ଭଟଲି ମାଉସୀ ମା ମନ୍ଦିରରେ ଲାଗିଲା ପଞ୍ଚ ମହାଆଳତୀ, ଯୋଗଦେଲେ ହଜାର ହଜାର ଭକ୍ତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିରରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଘଣ୍ଟ, ଶଙ୍ଖ, ନାଗାରା ବାଦ୍ୟ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ପଞ୍ଚ ମହାଆଳତୀ ଦିଆଯାଇଥିଲା। ଏହି ଅବସରରେ ମାଉସୀ ମା ଅର୍ଦ୍ଧାସିନୀ ଦେବୀଙ୍କୁ ଦୈନିକ ପୂଜାନୀତି କରାଯାଇଥିଲା। ପରେ ସନ୍ଧ୍ୟାରେ ସନ୍ଧ୍ୟା ଧୂପନୀତି ଶେଷ ହେବା ପରେ ମାଉସୀ ମା ଅର୍ଦ୍ଧାସିନୀଙ୍କୁ ପଞ୍ଚ ମହାଆଳତୀ ପ୍ରଦାନ କରାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ମଧ୍ୟ ଆଳତୀ ପ୍ରଦାନ କରିଥିଲେ। ଏଥିରେ ବିଶେଷ ଭୋଗ ଲାଗି କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଭକ୍ତମାନେ ଅର୍ଦ୍ଧାସିନୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଭଟଲି ମାଉସୀ ମା ମନ୍ଦିରରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା।